ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। SBI ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। SBI ଦେଉଛି ସୁବର୍ଣ୍ଣ ସୁଯୋଗ। ଡକୁମେଣ୍ଟସ୍ ଜମା କରି ମାସକୁ ପାଆନ୍ତୁ 80,000 ଟଙ୍କା। ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ବି ବ୍ୟାଙ୍କରୁ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଯୋଜନାର ଫାଇଦା ଉଠାନ୍ତୁ। ଏସ୍ବିଆଇର ଏହି ସ୍କିମ୍ରେ ବ୍ୟାଙ୍କ ଆପଣଙ୍କୁ ଦେବ ମାସକୁ 80,000 ଟଙ୍କା। ଯଦି ଆପଣ କୌଣସି ଚାକିରି କରୁନାହାନ୍ତି ଅବା ଚାକିରି ସହ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଅପସନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ଯଦି ଆପଣ ନିଜ ଚାକିରି ସହ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ଦେଉଛି SBI bank. ଏଠି ଆପଣ ନିଜ ଏଟିଏମ୍କୁ ଏହାର ମାଧ୍ୟମ କରିପାରିବେ। ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM franchise ଦ୍ୱାରା ଆପଣ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ଏବେ ଏଥିରୁ କେମିତି ଫାଇଦା ଉଠାଇବେ ଜାଣନ୍ତୁ। ଯଦି ଆପଣ ବି ଘରେ ବସି ଆରାମରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଏଥିପାଇଁ SBI ଏକ ଭଲ ବିକଳ୍ପ ନେଇ ଆସିଛି। ଏହି ପ୍ରୋସେସ୍ରେ ଆପଣଙ୍କୁ 80ରୁ 90 ହଜାର ଟଙ୍କା ପର୍ଯ୍ୟନ୍ତ ଟଙ୍କା କମାଇ ପାରିବେ। ସବୁଠୁ ବଡ଼ କଥା ହେଉଛି, ଏହା ସୁରକ୍ଷିତ। ଦେଶର ସବୁଠୁ ସାର୍ବଜନିକ କ୍ଷେତ୍ରରେ ବ୍ୟାଙ୍କ SBI ଏହାର ଅଫର୍ ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM franchise ନେଇ ଆସିଛି ଗ୍ରାହକମାନଙ୍କ ପାଇଁ ବଡ଼ ଓ ଭଲ ସୁଯୋଗ। ସର୍ବଭାରତୀୟ ସ୍ତରର ଭରସାଯୋଗ୍ୟ ବ୍ୟାଙ୍କର ଏହି ବିଜନେସ୍ ଲୋକଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ସାହାଯ୍ୟ କରିପାରିବ। ତେବେ କୌଣସି ବ୍ୟାଙ୍କର ATM bank ତରଫରୁ ନୁହଁ, ବରଂ ଏଥିପାଇଁ ଭିନ୍ନ କମ୍ପାନୀ ଥାଏ। ବ୍ୟାଙ୍କ ତରଫରୁ ଏହାର କଣ୍ଟ୍ରାକ୍ଟ ଦିଆଯାଇଥାଏ, ଯାହାପରେ ଭିନ୍ନ ଭିନ୍ନ ସ୍ଥାନରେ ATM ଲଗାଇବାର କାମ କରିଥାଏ। ତେବେ ଆସନ୍ତୁ ଜାଣିବା ଆପଣ କିଭଳି ATM ଫ୍ରାଞ୍ଚାଇଜ୍ରୁ ଟଙ୍କା କମାଇ ପାରିବେ। SBI ଏଟିଏମ୍ର ଫ୍ରାଞ୍ଚାଇଜ୍ ପାଇଁ ମାତ୍ର 50ରୁ 80 ଫୁଟ ସ୍କୋୟାର ଫୁଟର ସ୍ଥାନ ଥିବା ଜରୁରୀ। ଅନ୍ୟ ଏଟିଏମ୍ରୁ ଏହାର ଦୂରତା 100 ମିଟର ରହିବା ଜରୁରୀ। ଏହି ସ୍ଥାନ ସ୍ପେସ୍ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଗୁଡ୍ ଭିଜିବିଲିଟି ହୋଇଥିବା ଆବଶ୍ୟକ। 24 ଘଣ୍ଟା ପାୱାର ସପ୍ଲାଏ ହେବା ଜରୁରୀ। ଏହା ବ୍ୟତୀତ 1 କିଲୋୱାଟ୍ର ବିଜୁଳି କନେକ୍ସନ୍ ଥିବା ଅନିବାର୍ଯ୍ୟ। ଏଟିଏମ୍ରୁ ଦୈନିକ 300 ଟ୍ରାଞ୍ଜାକ୍ସନ୍ ହେଉଥିବା ଜରୁରୀ। ବି ସେଟ୍ ଲଗାଇବା ପାଇଁ ସୋସାଇଟି କିମ୍ବା ଅଥରିଟିଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଥିପାଇଁ ଜରୁରୀ ଦସ୍ତାବିଜ: ID proof, Aadhaar card, PAN card, voter card, address ପ୍ରୁଫ୍ରେ ration card, electric bill, bank account ଓ ପାସବୁକ୍ ଦରକାର। Photograph, email ID, phone number ଦରକାର। ଅନ୍ୟ ଡକୁମେଣ୍ଟସରେ GST number ଆଉ ଫାଇନାନ୍ସିଆଲ ଡକୁମେଣ୍ଟସ୍ ମଧ୍ୟ ଆବଶ୍ୟକ। SBI ଏଟିଏମ୍ର ଫ୍ରାଞ୍ଚାଇଜ୍ ଦେଉଥିବା କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଭାରତରେ ATM ଲଗାଇବାର କଣ୍ଟ୍ରାକ୍ଟ ଟାଟା ଇଣ୍ଡିକେସ୍କୁ ଦିଆଯାଇଛି। ଟାଟା ଇଣ୍ଡିକେସ୍ ସବୁଠାରୁ ପୁରୁଣା କମ୍ପାନୀ। ଏହା 2 ଲକ୍ଷ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଦେଇଥାଏ, ଯାହାକୁ ରିଫଣ୍ଡ ମଧ୍ୟ ଆପଣ କରିପାରିବେ। ପ୍ରତି ଟ୍ରାଞ୍ଜାକ୍ସନ୍ 8 ଟଙ୍କା ମିଳୁଥିବା ବେଳେ ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ରେ 2 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେଣୁ ଦୈନିକ 500 ଟ୍ରାଞ୍ଜାକ୍ସନ୍ ହେଲେ ମାସିକ 80ରୁ 90 ହଜାର ଟଙ୍କା ଆପଣ କମାଇ ପାରିବେ। ଧନ୍ୟବାଦ।